ଆମର ଖାଇବା ବଢ଼ା ସରିଲାଣି। ମାଛ ତରକାରୀ ମୋ ବୋଉ କରିଛି ଆଜି। ଲେମ୍ବୁ, ପିଆଜ, ଲଙ୍କା, ଭାତ। ଆମ ବାପା ଏକୁଟିଆ ଖାଉଛନ୍ତି, ତାଙ୍କ ବୋଉ ମା ନାହିଁ। ଖାଇବା ଶୀଘ୍ର ଶୀଘ୍ର ସରିଯାଉଛି। ବୋଉ ମୋର ମନ ଦୁଃଖ କରି ବଇଛି, ତାର ବୋହୂ ନାହିଁ। ବୋଉ, ତତେ ଭଲ ଲାଗୁଛି ଲିପି ନାହିଁ?
ଭଲ କେମିତି ଲାଗିବ?
ହେଁ?
ନା।
କାହିଁ, ସେ ତାଙ୍କ ଘରକୁ ଯାଉ? ହେଁ?
ତାଙ୍କ ଘର କ'ଣ, ଆମ ଘରେ ରହିବ। ଆମକୁ ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଆଡ଼ୁ ଚାଲିଲା ସିଆଡ଼ୁ ଚାଲିଲା।
କାହିଁ, ସେ ତ କିଛି କାମ କରୁନଥିଲା, ତତେ କାହିଁ ଖୁସି ନଥିଲା? ବୋହୂମାନେ ଶାଶୁ ଘରେ କାମ ନ କଲେ ଶାଶୁମାନଙ୍କୁ ଖରାପ ଲାଗେ ବା। ତତେ କେମିତି ଭଲ ଲାଗୁଥିଲା?
କାମ କଲେ ନ କଲେ କ'ଣ ହେଲା, ଚାଲି ଯାଉଥିଲା, ଆଡ଼ୁ ସିଆଡ଼ୁ ଚାଲିଲା, ଆଡ଼ୁ ଚାଲିଲା, ଖୁସି ଲାଗୁଥିଲା।
ଖୁସି ଲାଗୁଥିଲା।
ଆଉ
ତା ମୋ ବୋଉର ବୋହୂ ନାହିଁ ବୋଲି ତାକୁ ଭଲ ଲାଗୁନି। ତା ବୋହୂ ଥିଲା, ତାକୁ ବହୁତ ଭଲ ଲାଗୁଥିଲା, ତା ପାଖେ ପାଖେ ରହୁଥିଲା ନା।
ଡାକୁଟା ଭଲ।